ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆରେ ମହାନ ପ୍ରବାଦ ପୁରୁଷ, ଝଡ଼ର ଇଗଲ, ଭୂମିପୁତ୍ର ବିଜୁ ବାବୁଙ୍କ 109ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ପ୍ରଥମେ ନୀଳଗିରି ବାଇପାସ୍ ଛକଠାରେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ବିଜୁପ୍ରେମୀ ଶହ ଶହ ଜନତା ଏକ ବିଶାଳ ପଦଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ହାଇସ୍କୁଲ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ହଜାର ହଜାର ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଏହି ସଭାରେ ଦଳର ନେତା ଓ କର୍ମୀମାନେ ଓଡ଼ିଶାରେ ଆଜିର ଦିନରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ ଏହାକୁ ବନ୍ଦ କରି ଓଡ଼ିଶା ସରକାର ତାକୁ ପୁନର୍ବାର ତାରିଖ ପରିବର୍ତ୍ତନ କରିଥିବା ନେଇ ଦଳର କର୍ମୀମାନେ ଓଡ଼ିଶା ସରକାରଙ୍କ ଏଭଳି ହୀନ ମାନ୍ୟତାକୁ ନିନ୍ଦା କରିଥିଲେ।
ହେଉଛି ରାଜନୀତି କର, ଆଗକୁ ଦିନେ ତୁ ବାହାରିବୁ ଗୋଟେ ନେତୃତ୍ୱ। ଇଣ୍ଡୋନେସିଆରୁ ଆଣିକି ଭାରତର ସୁକର୍ଣ୍ଣକୁ ପହଞ୍ଚେଇ ଦେଇପାରିଥିଲେ। ସେ ଭଳିଆ ସାହସୀ ଲୋକ ଆଜି ପଞ୍ଚାୟତ ରାଜ ବ୍ୟବସ୍ଥା ହେଇଛି, କେବଳ ସରପଞ୍ଚ, ୱାର୍ଡ ମେମ୍ବର ନିର୍ବାଚନ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ମହୋଦୟ ଆଜି ନିଶ୍ଚିତ କଥା ରଖିବେ। ସମୃଦ୍ଧ ଓଡ଼ିଶା ଗଠନରେ ସ୍ୱର୍ଗତ ବିଜୁବାବୁ ପ୍ରବାଦ ପୁରୁଷ।
ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ସିଷ୍ଟମ କରିଥିଲେ। ପଞ୍ଚାୟତ ରାଜ ଯୋଉ ବକ୍ତାମାନେ କହିଦେଇ ଗଲେ ଯେ ସେ ସମୟରେ
ଆପଣ ପରିଚୟଟା ଟିକେ ଦେବେ।
ଗତିକୃଷ୍ଣ ନନ୍ଦ, ଜିଲ୍ଲା ପରିଷଦ ମେମ୍ବର, 13 ନମ୍ବର ଜୋନ୍, ବିଜୁ ଜନତା ଦଳ।
ଆପଣ ଦଳର ପୁରୁଣା ଲୋକ, କ'ଣ ଆଜିକା ବିଷୟରେ ଆପଣ ମନ୍ତବ୍ୟ ଦେବେ?
ନା, ପ୍ରତିବର୍ଷ ଭଳି ଏ ତ ଆଜି ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ, 109ତମ ବିଜୁ ଜୟନ୍ତୀ ଉତ୍ସବ ଆଜି ଆମର ସୁକାନ୍ତ ନାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜୟନ୍ତୀ ପାଳନ ହେଇଛି। ଏ ସ୍ୱାଭାବିକ ଭାବରେ ଆଜି ଟିକେ ଲେଟ୍ ହେଇଛି ଯେ ଆଜି ଗୋଟେ ଦୁଃଖ ଲାଗିଲା ଯେ ମାର୍ଚ୍ଚ 5ଟା ଆଜି ସରକାରୀ ଛୁଟି ଦିବସ ପାଳନ ହେଉଥିଲା ଏବଂ ଆଜି ଆମର ପଞ୍ଚାୟତ ରାଜ ଦିବସ ପାଳନ ହୁଏ। ଯେଉଁ ବିଜେପି ସରକାର ଯେଉଁ ଇଚ୍ଛାକୃତ ଭାବରେ ୟାକୁ ଆଭଏଡ଼ କରିଛି, ମାନେ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ସେ ବାବଦରେ ଆଲୋଚନା କରିବା ପାଇଁ ଯେ ତାର ପ୍ରତିବାଦ ସଭା ଆସନ୍ତାକାଲି ହେବ ଏବଂ ଏଇଥିପାଇଁ ଆମର ଟିକେ ଲେଟ୍ ହେଇଛି ସତ, କିନ୍ତୁ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀମାନେ ସବୁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ନୀଳଗିରିରେ ନେତୃତ୍ୱ ସୁକାନ୍ତଙ୍କ ନେତୃତ୍ୱରେ ଆଜି ଇଏ ପ୍ରୋଗ୍ରାମ ହେଉଛି, ଏତିକି ରହୁଛି।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ରବୀନ୍ଦ୍ରନାଥ ପରିଡ଼ା, ବିଜୁ ଜନତା ଦଳର ସକ୍ରିୟ କର୍ମୀ, ନଗର ସଭାପତି।
ଆପଣ ବହୁତ ପୁରୁଣା ଲୋକ, ବର୍ତ୍ତମାନ ସବୁ ବିଜେଡ଼ି ଛାଡ଼ିଲା ପରେ ଆପଣ ଅଛନ୍ତି। କ'ଣ ଆପଣ ଆଜି ବିଜୁ ଜୟନ୍ତୀର କ'ଣ ଆପଣ ଉଦ୍ଦେଶ୍ୟ ଉପରେ କହିବେ?
ବିଜୁ ପଟ୍ଟନାୟକ ତ ପ୍ରବାଦ ପୁରୁଷ, ଖାଲି ଆମ ଓଡ଼ିଶାବାସୀଙ୍କର ହୃଦୟରେ ନାହାନ୍ତି, ଭାରତର ଅଛନ୍ତି। ପୃଥିବୀର ତିନିଟା ନ୍ୟାସନାଲ୍ ପତାକା ଗ୍ରହଣ କରିଥିବା ନେତା ସିଏ। ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କ ପାଇଁ ଆମେ ଗର୍ବିତ ଓଡ଼ିଶାବାସୀ। ସେହି ଦୃଷ୍ଟିରୁ ତାଙ୍କୁ ଆମେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରୁଛୁ। ଆଜି ମଧ୍ୟ ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନ ପାଳନ କରାଯାଉଥିଲା। ଆଜି ଓଡ଼ିଶା ସରକାର ତାକୁ କ୍ୟାନସଲ୍ କରିଛନ୍ତି, ସେଥିପାଇଁ ଭାରି ଦୁଃଖିତ।
କ'ଣ ଆଉ ନୀଳଗିରିବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନୀଳଗିରିବାସୀ ତ ବିଜୁବାବୁଙ୍କୁ ସମସ୍ତେ ସବୁବେଳେ ମନେ ରଖିଛନ୍ତି, ରଖିବେ। ଏ ଯେତେ ଯାହା କଲେ ବି ତାଙ୍କୁ ଲୋକଙ୍କ ହୃଦୟରୁ, ଓଡ଼ିଶା ଲୋକଙ୍କ ହୃଦୟରୁ କେହି କାଢ଼ିପାରିବେନି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।